ସମ୍ଭାବ୍ୟ ବାତ୍ୟାକୁ କିପରି ମୁକାବିଲା କରାଯିବ ସେ ନେଇ ଆଲୋଚନା କରିବା ପରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଲେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ମା ଧନଦାତ୍ରୀଙ୍କ ଆରାଧନା ଚଳିତ ବର୍ଷ ବରୀ ଅଞ୍ଚଳରେ ମହା ଆଡମ୍ବରରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ମଣ୍ଡପ। ପୂଜା ମଣ୍ଡପ ଗୁଡ଼ିକର ପ୍ରତିଦିନ ସନ୍ଧ୍ୟାରେ ଦେଖିବାକୁ ମିଳିଛି ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ଦୋକାନ ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିରେ ମଜା ନେଉଛନ୍ତି ପିଲାମାନେ। ଭସାଣି ଉତ୍ସବ ଆଉ ଗୋଟିଏ ଦିନ ରହିଥିବା ବେଳେ ବିଧାୟକ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ ବରୀ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେବା ସହ ଅଞ୍ଚଳବାସୀଙ୍କୁ ଶୁଭକାମନା କରିଛନ୍ତି। ପୂଜା ମଣ୍ଡପ ବୁଲିବା ସମୟରେ ଲୋକମାନଙ୍କ ଭିଡ଼ ଜମିବା ସହିତ ଅନୁଷ୍ଠାନ ପକ୍ଷରୁ ବାଜା ବାଣ ବଜାଇ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏଥିସହିତ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବାକୁ କମିଟି ସଦସ୍ୟମାନଙ୍କ ସହିତ ମଧ୍ୟ ବିଧାୟକ ଆଲୋଚନା କରିଥିଲେ। ବରୀ ମାଉଣ୍ଟ, କିମିରିଆପାଳ, ବାଇଁସିରିଆ, ରତ୍ନଗିରି, ଗମ୍ମୁ ଆଦି ପୂଜା ମଣ୍ଡପ ବୁଲିବା ସମୟରେ ଶ୍ରୀ ମଲ୍ଲିକଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ବ୍ଲକ ସଭାପତି କେଦାର ଚନ୍ଦ୍ର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ପ୍ରସନ୍ନ ସାମଲ, ବିଜୟ କିଶୋର ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।